ଗଞ୍ଜାମ ପୁଣି ଅଶାନ୍ତ। ଗାଁ ଦାଣ୍ଡରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ବୁଗୁଡ଼ା ଓ ଶେରଗଡ଼ରେ ଦୁଇ ଯୁବକଙ୍କୁ ହତ୍ୟା। ଜୁଆ ଓ ରାଜନୈତିକ ହୋଇପାରେ ମୁଖ୍ୟ କାରଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଇଲାକାର ଲାଞ୍ଜିଆପଲ୍ଲୀ ଗ୍ରାମରେ ଜଣେ ଯୁବକକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଲେ ସେହି ଗ୍ରାମର ମଙ୍ଗଳା ଭୂୟାଁ ବୋଲି ଜଣାପଡ଼ିଛି। ମଙ୍ଗଳା ନିଜ ବାଇକ୍ରେ ନିଜ ଘରୁ ଗ୍ରାମ ମଧ୍ୟକୁ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଗାଁ ଦାଣ୍ଡରେ ହତ୍ୟା କରିବା ସମୟରେ କେହି ହେଲେ ନିକଟକୁ ଆସିନଥିଲେ। ଶେରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ବୁଗୁଡ଼ା ଥାନା ଇଲାକାର କିରିଆମ୍ବା ଗ୍ରାମରେ କରଚୁଲି ଗ୍ରାମର ସୁଶାନ୍ତ ପାତ୍ର ନାମକ ଯୁବକକୁ ହତ୍ୟା କରାଯାଇଛି। ରାତି ପାହିଲେ କୁମାର ପୂର୍ଣ୍ଣିମା, ଏପଟେ ଗଞ୍ଜାମ ଜିଲ୍ଲାରେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ୁଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୋଲିସକୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟେ ପରେ ଗୋଟେ ହତ୍ୟା କରିଚାଲିଛନ୍ତି। ଗଞ୍ଜାମ ଜିଲ୍ଲାରେ କିଛିଦିନ ହେଲା ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। ହତ୍ୟାର ଶିକାର ହୋଇଥିବା ଘଟଣାକୁ ପୋଲିସ ଅତି ହାଲୁକା ଭାବେ ନେଇ ପୂର୍ବ ଶତ୍ରୁତା ବୋଲି ସବୁବେଳେ କହିଥିବା ଲକ୍ଷ୍ୟ କରାଯାଉଛି। ବହୁଚର୍ଚ୍ଚିତ ଦାନପୁରରେ ସୁନୀଲ ନାହକ ହତ୍ୟାକାଣ୍ଡ ଘଟିଥିଲା। ଏହି ଘଟଣାରେ ସମ୍ପୃକ୍ତି ଥିବା ନେଇ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କ ନାମ ଆସିଥିଲେ ମଧ୍ୟ ତଦନ୍ତର ଡୋରି ନାଲିଫିତା ତଳେ ରହିଯାଇଛି। ଗଞ୍ଜାମ ଜିଲ୍ଲାର ଧରାକୋଟ, ଶେରଗଡ଼, କୋଦଳା, କବିସୂର୍ଯ୍ୟନଗର ଆଦି ଅଞ୍ଚଳରେ ରାଜନୈତିକ ଓ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ହତ୍ୟାକାଣ୍ଡର ହାତ ଗଣତି ହତ୍ୟାକାରୀଙ୍କୁ ଗିରଫ କରାଯାଇଛି। ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ନାଁ ଲୋକଲୋଚନକୁ ଆସୁନାହିଁ। ରାଜନୈତିକ ଚାପ ଯୋଗୁଁ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଗତ 9 ମାସ ମଧ୍ୟରେ ଜିଲ୍ଲାରେ 63 ହତ୍ୟା ମାମଲା ହୋଇଛି। ସେପ୍ଟେମ୍ବର ମାସରେ 11ଟି ହତ୍ୟାକାଣ୍ଡ ଘଟିଛି। ଅକ୍ଟୋବର ମାସରେ ମଧ୍ୟ ମୁଣ୍ଡ ଗଡ଼ିବା ଥମୁନାହିଁ। ଲାଞ୍ଜିପଲ୍ଲୀ ଗ୍ରାମରେ ଦଶହରା ଦିନ ଗଣ୍ଡଗୋଳ ହୋଇଥିବା ନେଇ ଶେରଗଡ଼ ଥାନାରେ ଖବର ପହଞ୍ଚିଥିଲେ ମଧ୍ୟ ସମାଧାନ ହୋଇନଥିବା ଯୋଗୁଁ ଆଜି ଏହି ହତ୍ୟାକାଣ୍ଡ ଘଟିଲା ବୋଲି ଗାଁରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।